Hello everyone, welcome to Tattvamasi Odia channel. So ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା। ସୋ ଲାଷ୍ଟ ଟପିକ୍ରେ ଆମେ ବିଶେଷଣକୁ ଶେଷ କରିଦେଇଥିଲେ। ଆଜି ଆମେ ପଢ଼ିବା ବିଶେଷ୍ୟ, ସର୍ବନାମ ଓ ବିଶେଷଣର ଲିଙ୍ଗ। ତ ମୋଷ୍ଟ ପ୍ରୋବାବଲି ଆମର ଯେଉଁ ଟପିକ୍ ଅଛି ସେ ମଧ୍ୟରୁ ନିଶ୍ଚୟ ଏଇ ଯେଉଁ ଲିଙ୍ଗ ଟପିକ୍ ଅଛି ସେ ମଧ୍ୟରୁ ନିଶ୍ଚୟ ଆପଣମାନେ ଦେଖିଥିବେ ଏକ୍ଜାମରେ ଆସୁଛି ପୁରୁଷ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ, ତାର ଅପୋଜିଟ୍ ଲିଙ୍ଗଟା ବତାଅ। ତେଣୁକରି ଆଜି ଆମେ ସେଇଟା ପଢ଼ିବା, ଲିଙ୍ଗ କେତେ ପ୍ରକାରର ଏବଂ ତାର କିଛି ମ୍ୟାଟେରିଆଲ୍ସ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ସେଠି ସେଇଟାକୁ ଦେଖିନେବେ, ଯାହାଫଳରେ କି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଆମେ ଷ୍ଟାର୍ଟ କରିବା। ବିଶେଷ୍ୟ, ସର୍ବନାମ ଓ ବିଶେଷଣର ଲିଙ୍ଗ କ'ଣ ଦେଖିଦେବା ଟିକେ। ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେତେକ ପୁରୁଷ ଜାତୀୟ ପ୍ରାଣୀଙ୍କୁ ଏବଂ କେତେକ ସ୍ତ୍ରୀ ଜାତୀୟ ପ୍ରାଣୀଙ୍କୁ ବୁଝାନ୍ତି। ଅନେକ କେତେକ ବିଶେଷ୍ୟ ଅପ୍ରାଣୀବାଚକ ଅଟନ୍ତି। ଏହି ପ୍ରଭେଦ ଅନୁସାରେ ବିଶେଷ୍ୟର ଲିଙ୍ଗ ତିନି ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ। ଆମେମାନେ ଜାଣିଛେ ଯେଉଁ ବିଶେଷ୍ୟ ପଦ ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଏ ତାହାର ପୁଲିଙ୍ଗ ହୁଏ। ଯାହା ପୁରୁଷ ଜାତୀୟକୁ ବୁଝାଏ ଆମେ ଜାଣିଛେ ପିତା, ପୁତ୍ର, ଜାମାତା, ଭାଇ, ମାମୁଁ, ଏଗୁଡ଼ା ସବୁ କ'ଣ ନା ପୁଲିଙ୍ଗ। ଯେଉଁ ବିଶେଷ୍ୟ ପଦ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଏ ତାକୁ କ'ଣ ନା ସ୍ତ୍ରୀଲିଙ୍ଗ କୁହାଯାଏ। ଯେମିତି କ'ଣ ନା ପତ୍ନୀ, ସଭାନେତ୍ରୀ, କନ୍ୟା, ଏଗୁଡ଼ା ସବୁ ଆମେମାନେ ଜାଣିଛେ ଯେ ଯେଉଁଗୁଡ଼ାକ ପୁଲିଙ୍ଗ ବୁଝାଏ ସେଗୁଡ଼ାକ କ'ଣ ନା ଯେଉଁଗୁଡ଼ାକ ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଏ ସେମାନେ ହେଲା ପୁଲିଙ୍ଗ, ଏବଂ ଯେଉଁଗୁଡ଼ାକ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଏ ତାକୁ ଆମେ କ'ଣ କହେ ନା ସ୍ତ୍ରୀଲିଙ୍ଗ। ଏବଂ ସାଧାରଣତଃ ଅପ୍ରାଣୀବାଚକ ପଦମାନଙ୍କର କ୍ଳୀବଲିଙ୍ଗ ହୁଏ। କ୍ଳୀବଲିଙ୍ଗ କାରଣ ନା ଯେଉଁମାନଙ୍କର ଅପ୍ରାଣୀବାଚକ ମାନେ ଯେଉଁଥିରେ ଜୀବନ ନଥିବ ସେଗୁଡ଼ାକ ମୋଷ୍ଟ ପ୍ରୋବାବଲି ନା ଘର, ପଥ, ବନ, ସୁନା, ପଥର, ଗୋଡ଼ି, ମାଟି, ବୃକ୍ଷ ଇତ୍ୟାଦି। ଏଗୁଡ଼ାକ କ'ଣ ହେଉଛି ନା କ୍ଳୀବଲିଙ୍ଗ। ତ ତିନିଟା ଲିଙ୍ଗ ରହୁଛି ଆମର। ଆପଣମାନେ ଦେଖିଥିବେ କ୍ୱେଶ୍ଚିନ୍ ପଚାରେ ସେ ଯେ ତାର ମାନେ ଗୋଟେ ୱାର୍ଡ଼ ଦେଇଥିବ, ସେ ତାର କ'ଣ ସେଇଟା ତାର କ'ଣ ବିପରୀତ ଲିଙ୍ଗ କୁହ, ତ ସେଇଟାକୁ ବିପରୀତ ଲିଙ୍ଗଟାକୁ କହିବ ସେ। ବା ନହେଲେ ଏମିତି ଦେଇଥିବ ଏହାର ସ୍ତ୍ରୀଲିଙ୍ଗରେ ଥିବା ଶବ୍ଦଟି କ'ଣ, ଗୋଟେ ଶବ୍ଦ ଦେଇ ଦେଇଥିବ ତାର ସ୍ତ୍ରୀଲିଙ୍ଗଟି କହିବାକୁ ନିରୂପଣ କରିବାକୁ କହିଥିବ। ତ ଆଗକୁ ଯିବା। ସଂସ୍କୃତ ଭାଷାରେ ଶବ୍ଦମାନଙ୍କର ଲିଙ୍ଗ ଅର୍ଥ ଅନୁସାରେ ନିର୍ଦ୍ଧାରିତ ହୁଏ ନ ହୋଇ ବ୍ୟୁତ୍ପତ୍ତି ଅନୁସାରେ ହୋଇଥାଏ। ବ୍ୟୁତ୍ପତ୍ତି ଭେଦର ଏକାଧିକ ଏକାର୍ଥବୋଧକ ଦୁଇଟି ଶବ୍ଦର ଲିଙ୍ଗ ବିଭିନ୍ନ ହୋଇପାରେ। ଉଦାହରଣ ସ୍ୱରୂପ ଭଜନ ଓ ଭକ୍ତି, ଏ ଦୁଇ ବ୍ୟୁତ୍ପତ୍ତି ଗୁଡ଼ାକୁ ସବୁବେଳେ ମନେ ରଖିବେ। ଏ ଦୁଇ ଶବ୍ଦ ଏକ ଅର୍ଥ ବିଶିଷ୍ଟ ହେଲେ ହେଁ ବ୍ୟୁତ୍ପତ୍ତି ଅନୁସାରେ ଭଜନ ଶବ୍ଦର କ୍ଳୀବଲିଙ୍ଗ ଏବଂ ଭକ୍ତି ଶବ୍ଦର ସ୍ତ୍ରୀଲିଙ୍ଗ ହୁଏ। ଓଡ଼ିଆରେ ଚାରି ଶ୍ରେଣୀର ଶବ୍ଦ ବ୍ୟବହୃତ ହେଉଥିବା ବିଷୟ କୁହାଯାଇଛି। କିପରି ଏହି ବିଭିନ୍ନ ଶ୍ରେଣୀମାନଙ୍କର ଶବ୍ଦମାନଙ୍କର ଲିଙ୍ଗ ନିର୍ଦ୍ଧାରଣ କରାଯାଏ ତାହା ଯଥାକ୍ରମେ ଦିଆଯାଇଛି। ଆଚ୍ଛା, ଟିକେ ଦେଖିଦେବା କ'ଣ ଦେଇଛି ନା ତତ୍ସମ ଶବ୍ଦମାନ ଅବିକୃତ ଭାବରେ ସଂସ୍କୃତରୁ ଆନୀତ ହୋଇଥିଲେ ମଧ୍ୟ ହେଁ ଓଡ଼ିଆରେ ସର୍ବତ୍ର ସେମାନଙ୍କ ଲିଙ୍ଗ ସଂସ୍କୃତି ରୀତି ଅନୁସାରେ ନିର୍ଦ୍ଧାରିତ ହୁଏ ନାହିଁ। କ'ଣ ନା ତତ୍ସମଟା ଆମେ କ'ଣ ଜାଣିଛେ ଯେ ସଂସ୍କୃତ ଶବ୍ଦରୁ ଆସିଥିବ, ତତ୍ସମ ସେମ୍ ଟୁ ସେମ୍ ଶବ୍ଦ ଯେଉଁଟା ସଂସ୍କୃତରୁ ଆସିଥିବ। କିନ୍ତୁ ଯେହେତୁ ଉପରେ କ'ଣ କହିଲା ନା ସଂସ୍କୃତର ଶବ୍ଦ କ'ଣ ବ୍ୟୁତ୍ପତ୍ତି ବା ସଂସ୍କୃତର ଶବ୍ଦ ଲିଙ୍ଗ ନିରୂପଣର ଅଲଗା, ଏବଂ କ'ଣ ଏଥିରେ ତତ୍ସମ ଶବ୍ଦର ଓଡ଼ିଆରେ ତାର ସଂସ୍କୃତ ରୀତି ଅନୁସାରେ କେତେବେଳେ କ'ଣ ନିର୍ଦ୍ଧାରିତ ହେବନି ତାର ଲିଙ୍ଗ। ଉଦାହରଣ ସ୍ୱରୂପ ଦାର, ଦାର ଶବ୍ଦର ସ୍ତ୍ରୀ ଅର୍ଥବୋଧକ ହେଲେ ସଂସ୍କୃତରେ ପୁଲିଙ୍ଗ ମାତ୍ର ଓଡ଼ିଆରେ। ଏଗୁଡ଼ାକ ମନେ ରଖିଥିବେ। ଦାର ଏଗୁଡ଼ା ସବୁ ବ୍ୟୁତ୍ପତ୍ତିକୁ ନିହାତି ଭାବରେ ମନେ ରଖିବେ, ନିହାତି ଆସିବ। ହେଲେ ସଂସ୍କୃତରେ ପୁଲିଙ୍ଗ ମାତ୍ର ଓଡ଼ିଆରେ ଅର୍ଥ ଅନୁସାରେ ଏହାକୁ ସ୍ତ୍ରୀଲିଙ୍ଗ। ଦାରଟା କ'ଣ ଓଡ଼ିଆରେ ହେବ କ'ଣ ନା ସ୍ତ୍ରୀଲିଙ୍ଗ ଓଡ଼ିଆରେ, ଠିକ ଅଛି। କିନ୍ତୁ ଓଡ଼ିଆରେ ଏଇଟା ହେଲା କ'ଣ ନା ଓଡ଼ିଆରେ, ଠିକ। ଆଉ ଯଦି ପୁଲିଙ୍ଗ କେଉଁଥିରେ ହେବ ନା ସଂସ୍କୃତରେ। ନିମ୍ନରେ ଏହିପରି ଆଉ କେତୋଟି ଶବ୍ଦର ଓଡ଼ିଆ ଭାଷାରେ ଲିଙ୍ଗ ବ୍ୟତିକ୍ରମ ଦେଖାଇ ଦିଆଗଲା। ଆଚ୍ଛା, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଯେ ଏଇ ଯେଉଁ ମୁଁ ମ୍ୟାଟେରିଆଲ୍ସ ଦେଉଛି ସେଗୁଡ଼ାକ ଆମର କେଉଁଥିରେ ଆଭେଲେବୁଲ୍ ହେବ ନା ତତ୍ତ୍ୱମସୀ ଓଡ଼ିଆ କ'ଣ ତତ୍ତ୍ୱମସୀ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ, ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ ହେଲା। ଏଇ ଚ୍ୟାନେଲକୁ ଆପଣମାନେ ଫଲୋ କରିନେବେ, ଏଇ ମ୍ୟାଟେରିଆଲ୍ସ ପାଇବେ। ଏଇ ମ୍ୟାଟେରିଆଲ୍ସ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ମ୍ୟାଟେରିଆଲ୍ସ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଏଇ ଚ୍ୟାନେଲର ଲିଙ୍କକୁ ଦେଇଦେବି, ଆପଣମାନେ ଦେଖିନେବେ ଯାଇକି, ଠିକ୍ ଅଛି। ତ ଏହାର ସଂସ୍କୃତ ଶବ୍ଦରେ କ'ଣ କ'ଣ ଅଛି ତାକୁ ଆମେ ଟିକେ ଦେଖିନେବା ନା। କଳତ୍ର ସଂସ୍କୃତ ଶବ୍ଦ ଅର୍ଥ ସ୍ତ୍ରୀ, ସଂସ୍କୃତରେ ଲିଙ୍ଗ କ'ଣ ନା କ୍ଲିବ ଲିଙ୍ଗ, ଓଡ଼ିଆରେ ଲିଙ୍ଗ ସ୍ତ୍ରୀଲିଙ୍ଗ। ଏଗୁଡ଼ା ସବୁ ବ୍ୟୁତ୍ପତ୍ତି, ଏଗୁଡ଼ା ନିହାତି ମନେ ରଖିବେ। କଳତ୍ର ଯଦି କିଏ ମାନେ ଜାଣିଥିବ ଯେ ସଂସ୍କୃତରେ ସ୍ତ୍ରୀଲିଙ୍ଗ କିନ୍ତୁ କ'ଣ ଏ କ୍ଲିବଲିଙ୍ଗ ଏଥିରେ ସଂସ୍କୃତରେ, କିନ୍ତୁ ଏଠି କ'ଣ ନା ଓଡ଼ିଆରେ ହେଉଛି ସ୍ତ୍ରୀଲିଙ୍ଗ। ସେମିତି ମିତ୍ର, ମିତ୍ର କ'ଣ ନା କ୍ଲିବଲିଙ୍ଗ ସଂସ୍କୃତରେ, କିନ୍ତୁ ଓଡ଼ିଶାରେ ପୁଲିଙ୍ଗ। ରକ୍ଷଃ ବା ରାକ୍ଷସ, ରାକ୍ଷସ କ'ଣ ନା ପୁଲିଙ୍ଗ। ଏଗୁଡ଼ା ସବୁ ମନେ ରଖିବେ। ଏଇ ଯେଉଁ ମ୍ୟାଟେରିଆଲ ତକ ମୁଁ ଦେଇଛି, ଏଇ କେଉଁଠୁ କୋଉ ତକ, ଏଇଠୁ ଏଇ ଯେଉଁ ମ୍ୟାଟେରିଆଲ ତକ, ଏଇତକ ନିଶ୍ଚୟ ଭାବରେ ମନେ ରଖିବେ, ଏଇତକ ମନେ ରଖିବେ, ଏଇଥିରୁ ନିଶ୍ଚୟ କ୍ୱେଶ୍ଚିନ୍ ଆସିବ, କାହିଁକିନା ଏଗୁଡ଼ାକ ସବୁ ବ୍ୟୁତ୍ପତ୍ତି। ତାପରେ ଦେଖିବା, ସଂସ୍କୃତରେ ଅପ୍ରାଣୀବାଚକ ଶବ୍ଦମାନଙ୍କ ମଧ୍ୟରୁ କେହି ପୁଲିଙ୍ଗବାଚକ, କେହି ସ୍ତ୍ରୀଲିଙ୍ଗବାଚକ, କେହି କ୍ଲିବଲିଙ୍ଗବାଚକ ଅଟନ୍ତି। ମାତ୍ର ଓଡ଼ିଆରେ ଅପ୍ରାଣୀବାଚକ ଶବ୍ଦମାନଙ୍କ ମଧ୍ୟରୁ ଅଳ୍ପ କେତୋଟି ଛାଡ଼ିଦେଲେ ଅନ୍ୟ ସମସ୍ତେ କ୍ଲିବଲିଙ୍ଗ। ମାନେ ଅପ୍ରାଣୀବାଚକ ମାନେ ଯେଉଁଟାରେ ଜୀବନ ନଥିବ ସେଗୁଡ଼ାକ କ'ଣ ନା ମୋଷ୍ଟ ପ୍ରୋବାବଲି ଆମର କ'ଣ ତାକୁ ଆମେ କ୍ଲିବଲିଙ୍ଗରେ ପରିଣତ କରୁଛେ। କିନ୍ତୁ ସଂସ୍କୃତରେ ଯେମିତି ବୃକ୍ଷକୁ କ'ଣ ନା ପୁଲିଙ୍ଗ କହୁଛି ସଂସ୍କୃତରେ, କିନ୍ତୁ ଓଡ଼ିଆରେ କ'ଣ ନା କ୍ଲିବଲିଙ୍ଗ। ସନ୍ତୋଷ ପୁଲିଙ୍ଗ, ଏଠି କ୍ଲିବଲିଙ୍ଗ। ଏଗୁଡ଼ାକ ସବୁ ପୁଣି ସେଇ ମୁଁ କେଉଁଥିରେ ସେୟାର କରିନେବି ଆପଣଙ୍କ ସହିତ ନା ତତ୍ତ୍ୱମସୀ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଫଲୋ କରିନେବେ, ସେଇଥିରେ ତାକୁ ଜଏନ୍ କରିଦେବେ ସେଇ ଟେଲିଗ୍ରାମ ଚ୍ୟାନେଲକୁ, ତ ଆପଣମାନେ ପାଇଯିବେ ଇଏ। ଆଉ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିନେବେ। ଏଇ ସବୁ ମ୍ୟାଟେରିଆଲ୍ସକୁ ମୁଁ ସେଥିରେ ସେୟାର କରିନେବି, ଆପଣମାନଙ୍କୁ ପଢ଼ିବାକୁ ଯେମିତି ଇଜି ରହିବ। ଆମେ ଭିଡ଼ିଓରେ ବୁଝିନେବା ଏବଂ ପୁଣି ଥରେ ପଢ଼ିନେଲେ, ରିଡ଼ିଂ କରିନେଲେ ତାର ହେଇଯିବ। ଓକେ, ଯେଉଁ ଅପ୍ରାଣୀବାଚକ ଶବ୍ଦମାନଙ୍କର ସଂସ୍କୃତରେ ସ୍ତ୍ରୀଲିଙ୍ଗ ହୁଏ, ସାଧାରଣତଃ ସେମାନଙ୍କର ଓଡ଼ିଆ ମଧ୍ୟ ସଂସ୍କୃତ ଅନୁକରଣରେ ସ୍ତ୍ରୀଲିଙ୍ଗ ହୁଏ। ଏ ପ୍ରକାର ସ୍ତ୍ରୀଲିଙ୍ଗବାଚକ ଶବ୍ଦମାନଙ୍କୁ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ଯେମିତିକି କ'ଣ ସେ କ'ଣ କହିଲା ନା ଅପ୍ରାଣୀବାଚକର ସଂସ୍କୃତରେ ସ୍ତ୍ରୀଲିଙ୍ଗ ହୁଏ, ସାଧାରଣତଃ ଓଡ଼ିଆରେ ମଧ୍ୟ ସଂସ୍କୃତ ଅନୁକରଣ, ଯେଉଁଗୁଡ଼ାକ ପ୍ରାୟ ଆମେ ଉପରେ କ୍ଲିବଲିଙ୍ଗ ଆଉ ପୁଲିଙ୍ଗ କଥା ପଢ଼ିଦେଲେ, ଏବେ ସ୍ତ୍ରୀଲିଙ୍ଗ କଥା କହୁଛି। ପ୍ରାୟତଃ ଯେଉଁମାନଙ୍କ ସଂସ୍କୃତରେ ସ୍ତ୍ରୀଲିଙ୍ଗ ହୁଅନ୍ତି ସେଗୁଡ଼ାକ ଓଡ଼ିଆରେ ମଧ୍ୟ ସ୍ତ୍ରୀଲିଙ୍ଗ ହୁଅନ୍ତି। ଏ ପ୍ରକାର ସ୍ତ୍ରୀଲିଙ୍ଗ ବାଚକକୁ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ଯଥା ବିଦ୍ୟୁତ, ରାତ୍ରି, ଲତା, ସମ୍ପଦ, ବିପଦ, ଦିକ୍, ଏଗୁଡ଼ାକ ଯାହା ସବୁ ଦେଇଛି। କ୍ଷୁଧା, ତୃଷା, କ୍ଷମା, ଲଜ୍ଜା, ଆଶା, ଇଚ୍ଛା, ଶ୍ରେଣୀ, ଶୋଭା, ଜ୍ୟୋତ୍ସ୍ନା, ଏଇସବୁ ଜିନିଷ। ଏଇ ଶବ୍ଦମାନଙ୍କ ମଧ୍ୟରୁ ଅନେକଙ୍କର ତଦର୍ଥକ ଶବ୍ଦମାନଙ୍କ ମଧ୍ୟରେ ସ୍ତ୍ରୀଲିଙ୍ଗ ହୁଏ। କ'ଣ ନା ତଦର୍ଥ ମାନେ କ'ଣ, ଯାହା ସେଇ ରାତ୍ରିର ଯେଉଁ ପ୍ରତିଶବ୍ଦ ଯେଉଁଗୁଡ଼ାକ ସେଗୁଡ଼ାକ ମଧ୍ୟ କ'ଣ ନା ସ୍ତ୍ରୀଲିଙ୍ଗ ହେବ, ଏଗୁଡ଼ାକ ସବୁ ଠିକ୍ ଅଛି। ତ ଆପଣମାନେ ଦେଖିନେବେ, ସେଇଭଳିଆ ଅର୍ଥ ଯେଉଁଗୁଡ଼ାକ ବୁଝାଉଥିବ ସେଗୁଡ଼ାକ ହେଲା ସ୍ତ୍ରୀଲିଙ୍ଗ ହେବ। ଯେମିତିକି ଏଠି ଲେଖିଲା କ'ଣ ନା ନଦୀ, ଦେଖିନିଅନ୍ତୁ ମୁଁ କହିଦେଉଛି ନଦୀ, ନଦୀର ଏତକ ହେଉଛି କ'ଣ ନା ପ୍ରତିଶବ୍ଦ ବା ତଦର୍ଥ ଶବ୍ଦ, ଏଗୁଡ଼ାକ ସବୁ ସ୍ତ୍ରୀଲିଙ୍ଗ ହେବ ବୋଲି ସେ କହୁଛି। ଠିକ୍ ଅଛି। ଯେଉଁ ନଗରବାଚକ ଏବଂ ନଦୀବାଚକ ଶବ୍ଦମାନଙ୍କ ଶେଷରେ ଆକାର କିମ୍ବା ଇକାର ଥାଏ ସେମାନଙ୍କ ସ୍ତ୍ରୀଲିଙ୍ଗ। ଏଇଠି ଗୋଟେ ପଏଣ୍ଟକୁ ମନେ ରଖିବା, ଯଦି ନଗରବାଚକ ଶବ୍ଦ ଅଛି ସେଥିରେ ମାନେ ନଗରବାଚକ କ'ଣ ନା ନଗରର ନାଁକୁ ବୁଝାଉଥିବ ହେଲା, ସେଥିରେ ଯଦି ଆକାର କି ଇକାର ଅଛି, ଏଇ ରୁଲଟାକୁ ସବୁ ମନେ ରଖିବେ, ଆକାର ବା ଇକାର, ଏଇତକ ଏଇଠି ଆକାର ଓ ଇକାର ଥାଏ ତାହେଲେ ସେମାନେ ସ୍ତ୍ରୀଲିଙ୍ଗ। ଯେମିତି ପୁରୀ, ପୁରୀରେ କ'ଣ ଅଛି? ଇକାର ଅଛି, ତେଣୁକରି ଇକାର ଏଠି, ଇକାର ଏଠି, ଏଠି ଇକାର, ଏଠି ଆକାର, ଏଠି ଆକାର, ଏଠି ଆକାର, ଏଠି ଆକାର, ସରି ଏଠି ଇକାର, ଏଠି ଇକାର, ଏଠି ଆକାର, ଏଗୁଡ଼ା ସବୁ କ'ଣ ନା ସ୍ତ୍ରୀଲିଙ୍ଗ ହେବେ, ଯେମିତି ନାଁ ଗୁଡ଼ାକ ସବୁ ରହୁଛି। ଠିକ୍ ଅଛି। ଦେଶବାଚକ ଶବ୍ଦ ଆକାରାନ୍ତ ବା ଇକାରାନ୍ତ ହୋଇ ନଥିଲେ ହେଁ ସେମାନଙ୍କର ସହିତ ମାତା ଯୋଗ କରାଯାଇଥିଲେ ସେମାନଙ୍କୁ ସ୍ତ୍ରୀଲିଙ୍ଗ। ଏଇଠି ଏଗୁଡ଼ା ସବୁ ବ୍ୟୁତ୍ପତ୍ତି ଭଲ ଭାବରେ ପଢ଼ିଦେବେ ଗୋଟେ ଥର, ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ। ଯେମିତି କହିଲି ଯେ ନଗରବାଚକରେ ଯଦି ଇକାର ଆକାର ରୁଲ୍ ଗୁଡ଼ାକ ଏଗୁଡ଼ାକ, ଏଇ ରୁଲ୍ ଗୁଡ଼ାକ ମନେ ରଖିଲେ ଆପଣଙ୍କର ସେଠି କାମ ଦେବ। ସେ ଯେମିତି କହିଲା ଦେଶବାଚକ ଶବ୍ଦରେ ଯଦି ମାତା ଯୋଗ କରାଯାଇଥାଏ, ଏଇ ମାତା ଯଦି ଲେଖା ହେଇଥିବ ତାହେଲେ ସେମାନଙ୍କୁ ସ୍ତ୍ରୀଲିଙ୍ଗ ବୋଲି କୁହାଯାଏ। ଯେମିତି କ'ଣ ନା ଭାରତ, ତା ସାଙ୍ଗରେ ରହିଲା କ'ଣ ନା ମାତା, ଉତ୍କଳ ମାତା। ଠିକ୍ ଅଛି। ଯଦି ମାତା ଯୋଗ ଯୋଡ଼ି ହେଲା ସେ କ'ଣ ହେବ ନା ସ୍ତ୍ରୀଲିଙ୍ଗ ହେଇଯିବ। ଠିକ୍ ଅଛି। ନିଶ୍ଚୟ କ୍ୱେଶ୍ଚିନ୍ ଆସିବ। ଆକାରାନ୍ତ କ୍ରିୟାବାଚକ ବିଶେଷ୍ୟର ସ୍ତ୍ରୀଲିଙ୍ଗ ହୁଏ, ଯଥା ଆକାରାନ୍ତ କ୍ରିୟାବାଚକ ବିଶେଷ। ଯଦି କ୍ରିୟାବାଚକ ବିଶେଷ୍ୟ ଆମେ ଆଗରୁ ପଢ଼ିଛେ ବିଶେଷ୍ୟରେ, ଯେଉଁମାନେ ଦେଖିନାହାନ୍ତି ଯାଇକି ପ୍ଲେଲିଷ୍ଟରୁ ଦେଖିନେବେ ବିଶେଷ୍ୟ ବିଷୟରେ। କ୍ରିୟାବାଚକ ବିଶେଷ୍ୟ କ'ଣ ନା ଯେମିତି କହିଥିଲେ ଗମନ, ଗମନ, ଭୋଜନ, ଏଇସବୁ ଗୁଡ଼ାକ କହିଥିଲେ। ତ ସେଇଭଳିଆ ଏଇଠି ସାଧନା, ସାଧନାରେ ଯଦି ସେ କହୁଛି କ୍ରିୟା ବିଶେଷକ ବିଶେଷ୍ୟରେ, କ୍ରିୟାବାଚକ ବିଶେଷ୍ୟରେ ଯଦି ଆକାର ଲାଗିଯାଉଛି ତାହେଲେ ସେ କ'ଣ ନା ସ୍ତ୍ରୀଲିଙ୍ଗ ହେଇଯିବ। ଯେମିତି ଭାବନା, କାମନା, କ୍ରିୟା, କ୍ରୀଡ଼ା, ପୂଜା ଇତ୍ୟାଦି ଏଇସବୁ ଜିନିଷ। ଠିକ୍ ଅଛି। ଯେଉଁ ସବୁ ଗୁଣବାଚକ ବିଶେଷ୍ୟରେ ଶେଷରେ ତା ଏବଂ କ୍ରିୟାବାଚକ ବା ଭାବବାଚକ ବିଶେଷ୍ୟମାନଙ୍କର ଶେଷରେ ତି, ସେମାନଙ୍କ ସ୍ତ୍ରୀଲିଙ୍ଗ ହୁଏ। ହେଲା, ଯଦି ଗୁଣବାଚକ ବିଶେଷ୍ୟର ରେ ତା ଲାଷ୍ଟକୁ ଥିବ ଏବଂ ଭାବବାଚକ ବା କ୍ରିୟାବାଚକ ବିଶେଷ୍ୟରେ ତି ଥିବ, ଯେମିତି ଭକ୍ତି, ଭୂତି, କ୍ଳାନ୍ତି, ବିନୀତ, ସାଧୁତା, ଭଦ୍ରତା, ଗୁରୁତା, ସରଳତା ଇତ୍ୟାଦି। ଏଇସବୁ ଏକ୍ଜାମ୍ପଲ୍ ଗୁଡ଼ାକୁ ଡାଇରେକ୍ଟ ପଢ଼ି ନେବେ ଏବଂ ଏ ରୁଲ୍ସ ଗୁଡ଼ାକ ଯେମିତି ଏଇ ଯେଉଁ ତା, ତା, ତି ଉପରେ ଯେମିତି କହିଲି ଯେ କ'ଣ ନା ମାତା ଯଦି ଲାଗିଥିବ କି ଏଠି ଆକାର କ୍ରିୟାବାଚକର ବିଶେଷରେ ଯଦି ଆକାର ଲାଗିଥିବ, ଏଇସବୁ ରୁଲ୍ ଗୁଡ଼ାକ ଦେଖିନେବେ। ତଦ୍ଭବ ଶବ୍ଦ ତାପରେ ଦେଖିଦେବା। ସାଧାରଣତଃ ତଦ୍ଭବ ଶବ୍ଦମାନଙ୍କ ଲିଙ୍ଗ ମୂଳ ସଂସ୍କୃତ ଶବ୍ଦର ଲିଙ୍ଗ ଅନୁସାରେ ସ୍ଥିର କରାଯାଏ। ସେଠି ତତ୍ସମରେ କିନ୍ତୁ ବ୍ୟୁତ୍ପତ୍ତି ହେଉଥିଲା, ବହୁତ ବ୍ୟୁତ୍ପତ୍ତି ପଢ଼ିଲେ ଆମେ 4ଟାରୁ 5ଟା ରୁଲ୍ ପଢ଼ିଲେ କେମିତି ଲିଙ୍ଗ ନିରୂପଣ କରାହେବ। ତେଣୁ ଏଥିରେ ସେମିତି କ'ଣ ନା ସାଧାରଣତଃ ତଦ୍ଭବ ଶବ୍ଦମାନଙ୍କ ଲିଙ୍ଗ ପ୍ରାୟତଃ କ'ଣ ନା ମୂଳ ସହିତ, ମୂଳ ଯାହା ମାନେ ସଂସ୍କୃତରେ ଯାହା ହେଇଥାଏ ଏଥିରେ ସେୟା ହେଇଥାଏ। ଯେମିତିକି ଯଥା ହସ୍ତି ଆଉ ହାତୀ ପୁଲିଙ୍ଗରେ ଯାଉଛି, ମଶାଣି ଶ୍ମଶାନ କ୍ଲିବଲିଙ୍ଗରେ ଯାଉଛି, ନଈ ନଦୀ ସ୍ତ୍ରୀଲିଙ୍ଗରେ ଯାଉଛି, ବାଘ ବ୍ୟାଘ୍ର ପୁଲିଙ୍ଗରେ ଯାଉଛି। ଠିକ୍ ଅଛି, ତଦ୍ଭବ ସରିଲା। ଦେଶଜ ଶବ୍ଦ ବିଷୟରେ ଦେଖିବା ନା ଦେଶଜ ଓ ବୈଦେଶିକ ଶବ୍ଦମାନଙ୍କର ଲିଙ୍ଗ ଅର୍ଥ ଅନୁସାରେ ନିର୍ଣ୍ଣୟ କରାଯାଏ। କାହାର ଅନୁସାରେ ନିର୍ଣ୍ଣୟ କରାଯିବ ନା ଅର୍ଥ ଅନୁସାରେ ନିର୍ଣ୍ଣୟ କରାଯାଏ। କ'ଣ ନା ପାଣ, ପାଣି, ପାଗଳ, ମିଛୁଆ ଏମାନେ ପୁରୁଷ ଜାତୀୟ ପ୍ରାଣୀକୁ ବୁଝାଉଥିବାରୁ, ସରି ପାଣ, ପାଗଳ ଓ ମିଛୁଆ ଏମାନେ ପୁରୁଷ ଜାତୀୟ ସ୍ୱଭାବ, ଏମାନଙ୍କୁ ପୁଲିଙ୍ଗ। ସେ କ'ଣ କହିଲା ନା ଦେଶଜ ବୈଦେଶିକ ଲିଙ୍ଗ ୟାର ଯାହା ଅର୍ଥ ବୁଝାଉଛି ସେଇ ଅନୁସାରେ ତାର ଲିଙ୍ଗକୁ ନିରୂପଣ କରିବା। ତାପରେ କ'ଣ ନା ବୈଦେଶିକ ଶବ୍ଦ ମାଷ୍ଟର, ସାହେବ, ଡାକ୍ତର ଏଗୁଡ଼ିକ ପୁରୁଷବାଚକ। ଏଗୁଡ଼ା ମନେ ରଖିବେ ଡାଇରେକ୍ଟ। କ'ଣ ନା ମାଷ୍ଟର, ସାହେବ, ଡାକ୍ତର ଏଗୁଡ଼ିକ ଆପଣ ଜାଣିପାରୁଥିବେ, ଏଥିରୁ ଜଣାପଡ଼ିଯାଉଛି। ତେଣୁ ଏଗୁଡ଼ିକ ପୁଲିଙ୍ଗ ପୁରୁଷବାଚକ ଶବ୍ଦ। ବେଞ୍ଚ, ବୋତଲ କ'ଣ ନା ଅପ୍ରାଣୀବାଚକ, ବେଞ୍ଚ, ବୋତଲ, ଆଲମାରି ଏଗୁଡ଼ା କ୍ଲିବଲିଙ୍ଗ। କିତାବ, ଫୁର୍ସତ, ମୁଲାକାତ ପ୍ରଭୃତି କେତେକ ଶବ୍ଦ ଯେଉଁ ଭାଷାରୁ ଆଗତ ସେଥିରେ ସ୍ତ୍ରୀଲିଙ୍ଗ ବ୍ୟବହୃତ, ମାତ୍ର ଅର୍ଥ ଅନୁସାରେ ଓଡ଼ିଆରେ ସେଗୁଡ଼ିକ କ୍ଲିବଲିଙ୍ଗ ହେବ। ଏଗୁଡ଼ା କ'ଣ ନା ସେ କହୁଛି ଯେ ଯେଉଁ ଭାଷାରୁ ଆସିଛି ସେଥିରେ କ'ଣ ନା କ୍ଲିବଲିଙ୍ଗ, ସରି ସ୍ତ୍ରୀଲିଙ୍ଗ, କିନ୍ତୁ ଆମର ଏଇ ଯେହେତୁ ଏଗୁଡ଼ା କ'ଣ ନା ଅପ୍ରାଣୀବାଚକ ଶବ୍ଦ, ତେଣୁ ଏଇଟା ହେବ କ'ଣ ନା ଓଡ଼ିଆରେ ହେଇଯିବ ସେଇଟା କ'ଣ ନା କ୍ଲିବଲିଙ୍ଗ। ସଂସ୍କୃତରେ ପୁଲିଙ୍ଗ ଓ କ୍ଲିବଲିଙ୍ଗ ଭେଦରେ ମୂଳ ଶବ୍ଦମାନଙ୍କର ଆକାରଗତ ପରିବର୍ତ୍ତନ ଘଟେ, ଯଥା ଫଳ ଶବ୍ଦ ଫଳ, ବୃକ୍ଷ ଶବ୍ଦ ବୃକ୍ଷ। ମାତ୍ର ଓଡ଼ିଆରେ ପୁଲିଙ୍ଗ ଓ କ୍ଲିବଲିଙ୍ଗ ଭେଦରେ ଶବ୍ଦର ଆକାରଗତ ପାର୍ଥକ୍ୟ ନଥାଏ। ଏଇଟା ଗୋଟେ ମନେ ରଖିବେ ଯେ ଶବ୍ଦର କୌଣସି ଆକାରଗତ ପାର୍ଥକ୍ୟ ନାହିଁ। କେବଳ ସ୍ତ୍ରୀଲିଙ୍ଗ ବ୍ୟବହୃତ ପଦମାନ ପୁଲ୍ଲିଙ୍ଗବାଚକ ପଦମାନଙ୍କ ଠାରୁ ଆକାରଗତ ପାର୍ଥକ୍ୟ ଥାଏ, ଯଥା ରାଜା, ରାଣୀ, ଛାତ୍ର ଓ ଛାତ୍ରୀ। ଏଗୁଡ଼ା କିଛି ସେତେ ନାହିଁ, ତଥାପି ଟିକେ ପଢ଼ିଦେବେ। ନା କ'ଣ କହୁଛି ନା ସ୍ତ୍ରୀଲିଙ୍ଗରେ ବ୍ୟବହୃତ ପଦମାନଙ୍କ ମାନେ ଯେମିତି ରାଜା, ରଜା, ତାକୁ ଆମେ ଚେଞ୍ଜ କରିଦେଲେ କ'ଣ ରାଣୀ ହେଇଗଲା, ନା ଛାତ୍ର ନା ଛାତ୍ରୀ। ତ ଆକାରଗତ ଟିକେ ଏଇଠି ତ୍ର ଥିଲା, ଏଠି ହର୍ଷେ ଲାଗିଗଲା, ତେଣୁକରି ଏଇଟା ସ୍ତ୍ରୀଲିଙ୍ଗ ହେଇଗଲା। ତାପରେ ଆମେ ସରିଲା କ'ଣ ନା ବିଶେଷ୍ୟର ଲିଙ୍ଗ ନିରୂପଣ। ଏବେ ବିଶେଷଣ ଓ ସର୍ବନାମର ଲିଙ୍ଗ ଦେଖିବା। କ'ଣ ନା ସଂସ୍କୃତରେ ବିଶେଷଣ ପଦ ବିଶେଷ୍ୟର ଲିଙ୍ଗକୁ ଅନୁସରଣ କରେ, ମାତ୍ର ଓଡ଼ିଆରେ ପୁଲିଙ୍ଗ ଓ କ୍ଲିବଲିଙ୍ଗ ଦର୍ଶାଇବା ପାଇଁ ବିଶେଷଣ ପଦରେ କିଛି ଯୋଗ କରାଯାଏ ନାହିଁ। କେବଳ ସ୍ତ୍ରୀଲିଙ୍ଗରେ କେତେକ ବିଶେଷଣରେ ସ୍ତ୍ରୀଲିଙ୍ଗ ସୂଚକ ଚିହ୍ନ ଥାଏ, ଯଥା ସୁନ୍ଦରୀ ବାଳିକା, ପୁଷ୍ପିତା ଫୁଲ, ଓଜସ୍ୱିନୀ ଭାଷା, ମଧୁମୟୀ ବାଣୀ। ସ୍ଥଳ ବିଶେଷ ସ୍ତ୍ରୀଲିଙ୍ଗ ବାଚକ ବିଶେଷ୍ୟ ସହିତ ବ୍ୟବହୃତ ବିଶେଷଣରେ ସ୍ତ୍ରୀଲିଙ୍ଗ ସୂଚକ ଚିହ୍ନ ମଧ୍ୟ ନଥାଏ। କବିତାଟି ବଡ଼ ସୁନ୍ଦର, ଯେଉଁଥିରେ କି ଏଥିରେ କ'ଣ ସ୍ତ୍ରୀଲିଙ୍ଗ ବିଚେଚକ ଶୂନ କିଛି ନା, ଏ କ'ଣ ଚିହ୍ନ କିଛି ନାହିଁ। ଏଥିରେ କିନ୍ତୁ ଅଛି କ'ଣ ନା ମଧୁମୟୀ ବାଣୀ, ହେଲା ସେଇ ସବୁ ଏଗୁଡ଼ା କ'ଣ ଏଇ ଯେଉଁ ଆ ହର୍ଷେଇକାର ବା ଏଇଥିରୁ ଆମେ ଜାଣିପାରୁଛେ ଯେ କ'ଣ ନା ଏଗୁଡ଼ା ସ୍ତ୍ରୀଲିଙ୍ଗ ସୂଚକ ଚିହ୍ନ ହେଲା, କିନ୍ତୁ ଏଥିରେ ନଥାଇକି ମଧ୍ୟ ଆକୁ ଆମେ ସ୍ତ୍ରୀଲିଙ୍ଗ କହୁ। ସର୍ବନାମ ପଦ ଯେଉଁ ବିଶେଷ୍ୟ ପଦର ପରିବର୍ତ୍ତରେ ବ୍ୟବହୃତ ହୋଇଥାଏ ସେହି ବିଶେଷ୍ୟ ପଦର ଲିଙ୍ଗ। ସର୍ବନାମ କହୁଛି ଯଦି ଆଗରୁ ଯେଉଁ ବିଶେଷ୍ୟ ଥିବ ତାର ଯଦି ସେ କ'ଣ ରାମ ଜାଗାରେ କି ରାମ ଜାଗାରେ ଆମେ ସେ ବସେଇଛେ, ତାହେଲେ ରାମ କ'ଣ ନା ପୁଲିଙ୍ଗ, ତେଣୁକରି ସେଠି ସେଇ ବାକ୍ୟରେ ସେଟା ମଧ୍ୟ କ'ଣ ନା ପୁଲିଙ୍ଗ ହବ। ଠିକ୍ ଅଛି, ଏହା ସେ କହୁଛି। ସାଧାରଣତଃ ତିନୋଟି ଉପାୟରେ ପୁଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦରେ ପରିଣତ କରାଯାଏ। କ'ଣ କ'ଣ ନା ପୁଲିଙ୍ଗ ବାଚକ ଶବ୍ଦ ଭିନ୍ନ ଭିନ୍ନ ପ୍ରତ୍ୟୟ ଦ୍ୱାରା, ଭିନ୍ନ ଶବ୍ଦରେ ବ୍ୟବହାର ଦ୍ୱାରା, ପୁଲିଙ୍ଗବାଚକ ଶବ୍ଦରେ ପୂର୍ବେ ବା ପରେ ସ୍ତ୍ରୀବାଚକ ଶବ୍ଦ ଯୋଗ କରିବା ଦ୍ୱାରା। ସେ କହୁଛି ନା ତିନୋଟି ଉପାୟରେ ପୁଲିଙ୍ଗବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ପରିଣତ କରେ। ଏଇ ଉପାୟ, ଏଇ ତିନିଟା ଉପାୟ ଯେଉଁ ଆମେ ପଢ଼ିଲେ କ'ଣ ନା ପୁଲିଙ୍ଗବାଚକ ଶବ୍ଦରେ ବିଭିନ୍ନ ଭିନ୍ନ ପ୍ରତ୍ୟୟ ଦ୍ୱାରା, ଦୁଇରେ ଭିନ୍ନ ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା, ପୁଲିଙ୍ଗବାଚକ ଶବ୍ଦ ପୂର୍ବେ ବା ପରେ ସ୍ତ୍ରୀବାଚକ ଶବ୍ଦ ଯୋଗ କରିବା ଦ୍ୱାରା, ଏଇ ସବୁ ଦ୍ୱାରା ପୁଲିଙ୍ଗକୁ ଆମେ ସ୍ତ୍ରୀଲିଙ୍ଗ କରିପାରିବା। ତ ଆମେ ଟିକେ ଦେଖିଦେବା ଲିଙ୍ଗ ପରିବର୍ତ୍ତନ କ'ଣ ଦେଇଛି। ଏଇ ଯେଉଁଠି ମୁଁ ଆପଣଙ୍କୁ ଏଇଠି ଲେଖିଦେଉଛି, ଏଇଠୁ ଆସିଗଲା very very important, very very important କହିଦେଉଛି। ଓକେ, VVI। ହଁ, ଏଇତକ ଆପଣଙ୍କୁ ଡାଇରେକ୍ଟ ଦେଖିଦେବାକୁ ପଡ଼ିବ। ଆପଣଙ୍କ ଯେଉଁ ନେକ୍ସଟ ଆସୁଛି ଯେଉଁ ମ୍ୟାଟେରିଆଲ୍ସ, ଆପଣମାନେ ସେଇ କେଉଁଠି ୟାକୁ ପାଇବେ? ଓନ୍ଲି ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ନାଁ କ'ଣ ନା ତତ୍ତ୍ୱମସୀ ଓଡ଼ିଆ। ଆପଣ ଡାଇରେକ୍ଟ ତତ୍ତ୍ୱମସୀ ଓଡ଼ିଆ ସର୍ଚ୍ଚ କଲେ ବି ଆସିବ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ସେଇଠୁ ପାଇକି ଇଏ କରିପାରିବେ, ପଢ଼ିପାରିବେ। ତ ଦେଖିଦେବା, ଏଇଠି ଦେଇଦେଇଛି, ଆପଣମାନେ ଦେଖନ୍ତୁ। କୋକିଳ, କୋକିଳା, ଯେଉଁଟା ବି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ବା ତାର ଯେଉଁ କ'ଣ ଲିଙ୍ଗ ଚେଞ୍ଜ ହେଇଛି ସେଇଟା ଦେଇଦେଇଛି। କୋକିଳ କୋକିଳା, ଶ୍ୟାମ ଶ୍ୟାମା, ଅଜ ଅଜା, ପରକୀୟ ପରକୀୟା, ବୈଶ୍ୟ ବୈଶ୍ୟା, ମଦିୟ ମଦିଆ, ଦ୍ୱିଜ ଦ୍ୱିଜା, ଏସବୁ ଦେଇଦେଇଛି। ବହୁତ ଦେଇଛି, ଦେଖିନିଅନ୍ତୁ ତଥାପି। ଠିକ୍ ଅଛି, ଦେଇଦେଇଛି। ସେଇଟା ଆ ପ୍ରତ୍ୟୟରେ ଗଲା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, କାହାର କେଉଁଠି କେଉଁ ପୁଲ୍ଲିଙ୍ଗର କେଉଁ ସ୍ତ୍ରୀଲିଙ୍ଗ ହେବ। ଯେମିତି ଏଠି ପ୍ରଥମର ପ୍ରଥମା, ଠିକ୍ ଅଛି, ପୂର୍ବର ପୂର୍ବା, ଏଇଟା ସବୁ ଆ ପ୍ରତ୍ୟୟରେ ପୁଲ୍ଲିଙ୍ଗର ସ୍ତ୍ରୀଲିଙ୍ଗ। ଏଇଟା ସେମିତି ଆ ପ୍ରତ୍ୟୟରେ ପୁଲ୍ଲିଙ୍ଗର ସ୍ତ୍ରୀଲିଙ୍ଗ। ଆଉ ଏଇଟା କ'ଣ ନା ତତ୍ସମ ସର୍ବ, ମନେ ରଖୁଥିବେ ତତ୍ସମ ସର୍ବ, ଠିକ୍ ଅଛି, ତତ୍ସମ ଶବ୍ଦ। ଇ ପ୍ରତ୍ୟୟରେ ସେମିତି ଦେଇଦେଇଛି ବହୁତ ନା, ବ୍ୟାଘ୍ର ବ୍ୟାଘ୍ରୀ, ନଗର ନଗରୀ, ଗୋପ ଗୋପୀ, ମନୁଷ୍ୟ ମନୁଷୀ, ଶୃଗାଳ ଶୃଗାଳୀ, ନର ନାରୀ, ବିହଙ୍ଗ ବିହଙ୍ଗୀ ବା ବିହଙ୍ଗିନୀ। ଏଠି ଟିକେ ଏଇଠି ଏଗୁଡ଼ା ଚେଞ୍ଜ ହେଉଛି, ଟିକେ ଦେଖିଦେଇଥିବେ। କୁରୁଗ କୁରୁଗିନୀ, କାହିଁକିନା ସମଟାଇମ୍ସ କ'ଣ ହେଇଥିବ ନା ଆପଣଙ୍କର ଏଇ ଯେଉଁ ଅପସନ୍ ଅଛି ବିହଙ୍ଗ, ସେଠି ଆପଣ ପଢ଼ିକି ଯାଇଥିବେ କ'ଣ ନା ବିହଙ୍ଗୀ, କିନ୍ତୁ ସେଠି ବିହଙ୍ଗୀ ଦେଇନଥିବ ବା ବିହଙ୍ଗିନୀ ଦେଇଥିବ, ବା ବିହଙ୍ଗିନୀ ଦେଇନଥିବ ବିହଙ୍ଗୀ ଦେଇଥିବ, ତ ସେଇଠି ଆପଣ କନଫ୍ୟୁଜ୍ ହେବେ। ଦୁଇଟାକ ଟିକେ ମନେ ରଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ନିଶାଚର ନିଶାଚର ନିଶାଚରୀ, ତନୁ ତନ୍ୱୀ, ବହୁ ବହି, ଗୁରୁ ଗୁର୍ବୀ, ସବୁ ଏଗୁଡ଼ାକ ମନେ ରଖିଦେବେ, ଗୋଟେ ଥର ପଢ଼ିଦେବେ। ଏଇଟା ଏଇ ମ୍ୟାଟେରିଆଲ୍ ସବୁ ମୁଁ ବହୁତ ଖୋଜିକି ଆଣିଛି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ୟାକୁ ପଢ଼ିକି ଯିବେ ନିଶ୍ଚୟ 2 ମାର୍କ ପାଇବେ, 1ରୁ 2 ମାର୍କ ନିଶ୍ଚୟ ଆସିବ ଲିଙ୍ଗ ପରିବର୍ତ୍ତନରେ, ଠିକ୍ ଅଛି। ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ଏଇଥିରେ କ'ଣ ନା ଚିନ୍ମୟ ଚିନ୍ମୟୀ ସବୁ ଏଇସବୁ ଦେଇଦେଇଛି ଏଥିରେ, ଠିକ୍ ଅଛି, ଦେଇଦେଇଛି, ଆପଣମାନେ ଚେକ୍ କରିନେବେ। ଦ୍ରଷ୍ଟବ୍ୟରେ କ'ଣ ଟିକେ ଦେଇଛି ଦେଖିଦେବା। ତି ପ୍ରତ୍ୟାନ୍ତ ସମସ୍ତ ପଦ ସ୍ତ୍ରୀଲିଙ୍ଗ ତଥା ବୁଦ୍ଧି, ଗତି, ମତି, ସ୍ଥିତି। ହଁ, ଏଇଠି ଏଇଟା ନିହାତି ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ, ମୁଁ ଷ୍ଟାର ମାର୍କ ମାରିଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ନା ଦ୍ରଷ୍ଟବ୍ୟ ଯେତେକ ଦେଉଛି ସେ ତ ଭେରି ମଚ୍ ଇମ୍ପୋର୍ଟାଣ୍ଟ। ନା ତି ପ୍ରତ୍ୟୟାନ୍ତ ଏତକ ତ ଠିକ୍ ଠାକ୍ ପଢ଼ିଦେଲେ ଆମେ, ଏଗୁଡ଼ାକ ସବୁ ପଢ଼ିକି ବସିଦେବା, କିନ୍ତୁ ଏଗୁଡ଼ାକ ହେଲା କ'ଣ ନା ବ୍ୟୁତ୍ପତ୍ତି। ବ୍ୟୁତ୍ପତ୍ତି କ'ଣ କହୁଛି ନା ତି ପ୍ରତ୍ୟୟାନ୍ତ ସମସ୍ତ ପଦ ସ୍ତ୍ରୀଲିଙ୍ଗ। ଯଦି ତି ପ୍ରତ୍ୟୟ ଥିବ ଗତି, ମତି, ସ୍ଥିତି, ଧୃତି, ତ ସେଗୁଡ଼ା କ'ଣ ହେବ ନା ସ୍ତ୍ରୀଲିଙ୍ଗ ହେବ। ଉକାରାନ୍ତ ଶବ୍ଦମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀଲିଙ୍ଗ, ଏଗୁଡ଼ା ସବୁ ବ୍ୟୁତ୍ପତ୍ତି। ଧେନୁ, ରଜୁ, କମଣ୍ଡଳୁ, ଏଗୁଡ଼ାକ ହେଲା। ବିଂଶତି ଠାରୁ ନବତି ପର୍ଯ୍ୟନ୍ତ ସଂଖ୍ୟାବାଚକ ଶବ୍ଦ, ବିଂଶତି ଠାରୁ ନବତି ପର୍ଯ୍ୟନ୍ତ ଯାହା ତ୍ରିଂଶତ, ଷଷ୍ଠୀ, ସପ୍ତତି, ଅଶୀତି, 80, ନବତି, ଏଗୁଡ଼ା ସବୁ କ'ଣ ନା ସ୍ତ୍ରୀ ଲିଙ୍ଗ ହେବ। ତାପରେ ଦେଖିବା ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା, ଏଗୁଡ଼ା ସବୁ ପିତା, ମାତା, ପୁରୁଷ। ହଁ, ଏଇଠି କ'ଣ ନା ପୁରା ଚେଞ୍ଜ ହେଇଯାଉଛି, ପୁରୁଷ ସ୍ତ୍ରୀ, ଏଇଠି ପିତା ମାତା, ପିତା ପୁରା ଅଲଗା ୱାର୍ଡ, ମାତା, ପୁରୁଷ ସ୍ତ୍ରୀ ପୁରା ଅଲଗା, ବର କନ୍ୟା, ଏଗୁଡ଼ା ସବୁ ଦେଖିଦେବେ। ଭଦ୍ରବ୍ୟକ୍ତି, ଭଦ୍ର ମହିଳା, ଏଗୁଡ଼ା ସବୁ ଦେଖିଦେବେ। ଭିନ୍ନ ଶବ୍ଦର ବ୍ୟବହାର ହେଇଗଲା ଏଠି। ପୂର୍ବେ ବା ପରେ ସ୍ତ୍ରୀବାଚକ ପଦର ବ୍ୟବହାର, କବି, ନାରୀ କବି, ଇଏ କ'ଣ ତା ପୂର୍ବରୁ ଲାଗିଗଲା, ନାରୀଟା କ'ଣ ଲାଗିଗଲା ନା ତା ପୂର୍ବରୁ ଲାଗିଗଲା, ସେଥିପାଇଁ ପ୍ରଭୁ, ପ୍ରଭୁ ପତ୍ନୀ ହେଲା କ'ଣ ନା ପତ୍ନୀଟା କ'ଣ ପରେ ଲାଗିଲା, ଠିକ୍ ଅଛି। ତାପରେ ଦେଖିବା କ'ଣ ନା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କ'ଣ ନା ପ୍ରତ୍ୟୟ ଦ୍ୱାରା, ଉଣି ପ୍ରତ୍ୟୟ ଦ୍ୱାରା କ'ଣ ନା ସର ସରୁଣୀ, କୁମ୍ଭାର କୁମ୍ଭାରୁଣୀ, କଂସାରୀ କଂସାରୁଣୀ, କମାର କମାରୁଣୀ, ଏଗୁଡ଼ା ସବୁ ତଦ୍ଭବର ଟିକେ ଟିକେ ଦେଖେଇଦେବେ ଆପଣଙ୍କୁ। ପୁଣି ବାରମ୍ବାର କହୁଛି, ଏଇଟା କେଉଁଠୁ ପାଇବେ ଆପଣ ନା ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲ୍ ଆମର ଯେଉଁ ଟେଲିଗ୍ରାମରେ ଅଛି, ସେଇଥିରେ ମୁଁ ମ୍ୟାଟେରିଆଲ୍ ସେୟାର କରୁଛି, ସେଇଠୁ ଦେଖିନେବେ ମ୍ୟାଟେରିଆଲକୁ। ଟିକେ ଦେଖିଦେବା ଦ୍ରଷ୍ଟବ୍ୟ କ'ଣ ଦେଉଛି ନା ପ୍ରତିପଦ, ଶରଦ, ସମ୍ପଦ, ପରିଷଦ ପ୍ରଭୃତି ପଦ ଗୁଡ଼ିକ ସର୍ବଦା ସ୍ତ୍ରୀଲିଙ୍ଗରେ ବ୍ୟବହୃତ। ଏଇସବୁ ଯେଉଁ ଶବ୍ଦ ପ୍ରତିପଦ, ଶରଦ, ସମ୍ପଦ, ପରିଷଦ, ଏଗୁଡ଼ା କେଉଁଥିରେ ବ୍ୟବହାର ହୁଏ ନା ସ୍ତ୍ରୀଲିଙ୍ଗରେ। ଏକାକ୍ଷର ଇକାରାନ୍ତ ଓ ଉକାରାନ୍ତ ଶବ୍ଦମାନଙ୍କର ସ୍ତ୍ରୀଲିଙ୍ଗ ହୁଏ ଯଦି ଏକ ଅକ୍ଷରରେ ଥିବ ଇକାରାନ୍ତ ବା ଉକାରାନ୍ତ, ଯେମିତି ଶ୍ରୀ, ଭୂ, ଦି, ଭ୍ରି, ଭ୍ରୁ, ଏଗୁଡ଼ା କ'ଣ ନା ସ୍ତ୍ରୀଲିଙ୍ଗରେ ବ୍ୟବହୃତ ହେବ। ତନୁ, ଲଘୁ, ଗୁରୁ ଏଗୁଡ଼ିକ ବିଭିନ୍ନ ସ୍ତ୍ରୀଲିଙ୍ଗ ସୂଚକ ପଦ ହେଲେ ମଧ୍ୟ ଏଗୁଡ଼ିକ ସ୍ତ୍ରୀଲିଙ୍ଗରେ ବ୍ୟବହାର ହୁଏ ନାହିଁ। ତନୁ, ଲଘୁ, ଗୁରୁ ଏଗୁଡ଼ାକ ସବୁ କ'ଣ ସ୍ତ୍ରୀଲିଙ୍ଗରେ, ସ୍ତ୍ରୀଲିଙ୍ଗ ସୂଚକ, କିନ୍ତୁ ସ୍ତ୍ରୀଲିଙ୍ଗରେ ବ୍ୟବହୃତ ହେବ ନାହିଁ। ଓକେ, ଦେଖିଦିଅନ୍ତୁ ପୁଲିଙ୍ଗ କେଉଟ କେଉଟୁଣି, କଣ୍ଡରା କଣ୍ଡରୁଣୀ, କେଳା କେଳୁଣି, ଏଗୁଡ଼ା ସବୁ ମନେ ରଖିବେ। ବାଘ ବାଘୁଣୀ, ଣି ପ୍ରତ୍ୟୟ, ଇ ପ୍ରତ୍ୟୟ ସବୁ ଦେଇଦେଇଛି। ଆଣି ପ୍ରତ୍ୟୟ, ଆ ପ୍ରତ୍ୟୟ, ଠିକ୍ ଅଛି। ଏକାଧିକ ପ୍ରତ୍ୟୟ ଯଦି ଥିବ, ଠିକ୍ ଅଛି। ବିଭିନ୍ନ ଶବ୍ଦ ଦ୍ୱାରା ଟିକେ ଟିକେ ମୁଁ ସବୁଥିରୁ ଗୋଟେ ଗୋଟେ କହିଦେଉଛି। ଆଣି ପ୍ରତ୍ୟୟ ବୈଦ ବୈଦାଣୀ, ଠାକୁର ଠାକୁରାଣୀ, ଏଥିରେ କ'ଣ ଦେଲା ନା ଇ ପ୍ରତ୍ୟୟ, ଲାଜକୁଳା ଲାଜକୁଳି ଇ ପ୍ରତ୍ୟୟ, ପାନେରା ପାନେରାଣୀ, ମିତ ମିତଣୀ, ସବୁ ଗୁଡ଼ା କ'ଣ ପ୍ରତ୍ୟୟ ଲାଗିକି ଅଛି। ଭିନ୍ନ ଶବ୍ଦ ଦ୍ୱାରା ଏଇଟା ତ ଆମେ ପଢ଼ିଲେ ଏବେ। ବାପା ବୋଉ, ଦିଅର ଭାଉଜ, ଭାଇ ଭଉଣୀ, ପୂର୍ବ ସ୍ତ୍ରୀବାଚକ ଶବ୍ଦ ଯୋଗ ଦ୍ୱାରା, ଯେମିତି ଅଣ୍ଡିରା ଗଧ, ମାଇ ଗଧ, ସବୁ ପୂର୍ବରେ ଲାଗିଲା।
ଅଣ୍ଡିରା ଘୁଷୁରୀ, ମାଇ ଘୁଷୁରୀ, ସବୁ ପୂର୍ବରୁ ଲାଗିଲା। ତ ଆମେ ଏଇଠି କ'ଣ ଏଇଥିରୁ ଏଇ ଯେଉଁ ପୂର୍ବ ଶବ୍ଦ ଆଉ ପୂର୍ବ ଶବ୍ଦ ଦ୍ୱାରା ହିଁ ଆମେ ଜାଣୁଛେ ଏଇଟା କ'ଣ ନା ପୁଲ୍ଲିଙ୍ଗ, ଏଇଟା ସ୍ତ୍ରୀଲିଙ୍ଗ। ଠିକ୍ ଅଛି। ଦେଶଜ ଶବ୍ଦ ପ୍ରତ୍ୟୟ ଦ୍ୱାରା କ'ଣ ନା ଇ ପ୍ରତ୍ୟୟ, ମୋଟା ମୋଟି, ପାଗଳ ପାଗଳି, ଡେଙ୍ଗା ଡେଙ୍ଗି, ଏଗୁଡ଼ା ସବୁ ଦେଶ ଶବ୍ଦ ଲାଗିଲା। ଠିକ୍ ଅଛି। ତାପରେ ଏଠି ଦେଖିଦେବା ଉଣି ପ୍ରତ୍ୟୟ, ସେମିତି ଣି ପ୍ରତ୍ୟୟ। ବୈଦେଶିକ ଶବ୍ଦରେ ସେମିତି ମାଷ୍ଟର ମାଷ୍ଟରାଣୀ, ଆଣି ପ୍ରତ୍ୟୟରେ। ତ ସବୁ ପଢ଼ିବେ, ବହୁତ ମ୍ୟାଟେରିଆଲ୍ସ ଦେଇଦେଇଛି, ମାନେ ମୁଁ ସଫିସିଏଣ୍ଟ ଆପଣଙ୍କୁ ଦେଇଦେଇଛି ମ୍ୟାଟେରିଆଲ୍ସ। ଏତିକି ମ୍ୟାଟେରିଆଲ୍ସ ବି ଆପଣ ପାଇବା ବହୁତ କଷ୍ଟ, ମୁଁ ସଫିସିଏଣ୍ଟ ମ୍ୟାଟେରିଆଲ୍ସ ଦେଇଦେଇଛି, ତ ଆପଣମାନେ ଦେଖିନେବେ ପ୍ରଥମରୁ। ଏଇଟା ବହୁତ ନିଶ୍ଚୟ 2 ମାର୍କ ନିଶ୍ଚୟ ଆସିବ। ଆମେ ଆଜି 2 ମାର୍କ ମିନିମମ୍ କଭର କଲୁ, ମିନିମମ୍ 2 ମାର୍କସ୍ ନିଶ୍ଚୟ ଆସିବ, ତେଣୁକରି ଆପଣମାନେ ଦେଖିନେବେ। ଓକେ, ସୋ ଧନ୍ୟବାଦ ଯେଉଁମାନେ ବି ଦେଖିଲେ ଆଉ ଯେଉଁମାନଙ୍କୁ ଭଲ ଲାଗିଲା ଏଇ ମ୍ୟାଟେରିଆଲ୍ସଟି ମୁଁ ବହୁତ ଖୋଜି ଖୋଜି ଆଣିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଲାଇକ୍ ଟିକେ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ, ମୁଁ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛି। ତ ଆପଣମାନେ ସେୟାର ଆଉ ଲାଇକ୍ କରିଚାଲନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଦେଖିବାରୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ପୁଣି ଲାଇକ୍ କରନ୍ତୁ। ଆଉ ପୁଣି ଥରେ ଲାଷ୍ଟକୁ ମୁଁ କହିଦେଉଛି କ'ଣ, ଯେଉଁମାନେ ଏଇସବୁ ମ୍ୟାଟେରିଆଲ୍ ଚାହୁଁଛନ୍ତି ସେଇଟା କେଉଁଠି ଆପଣମାନେ ପାଇପାରିବେ? କେବଳ ତତ୍ତ୍ୱମସୀ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ୍। ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମଧ୍ୟ ଦେଇଦେବି। ସୋ ଧନ୍ୟବାଦ,